ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବ। ଅପରାହ୍ନ 2:30ରେ ନିର୍ବାଚନ କମିଶନଙ୍କ ପକ୍ଷରୁ ତିନୋଟି ରାଜ୍ୟ ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ। 60 ଆସନ ବିଶିଷ୍ଟ ତ୍ରିପୁରାରେ ବିଜେପି କ୍ଷମତାରେ ଥିବାବେଳେ ନାଗାଲାଣ୍ଡ ଓ ମେଘାଳୟରେ ବିଜେପି ମିଳିତ ଭାବେ କ୍ଷମତାରେ ରହିଛି। ନାଗାଲାଣ୍ଡ ଓ ମେଘାଳୟର 60ଟି ଲେଖାଏଁ ଆସନ ପାଇଁ ମଧ୍ୟ ଆଜି ତାରିଖ ଘୋଷଣା ହେବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କେତେବେଳକୁ ଇଏ ତାରିଖ ଘୋଷଣା ହେବାର ସମୟ ଧାର୍ଯ୍ୟ କରାଯାଇଛି? ବିସ୍ତୃତ ସୂଚନା କ'ଣ ଏ ବାବଦରେ?
ଆଜି ଉତ୍ତର ପୂର୍ବ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ନିର୍ବାଚନ ଆୟୋଗ ପକ୍ଷରୁ ତାଲିକା ଘୋଷଣା ହୋଇପାରେ ଏବଂ ସୂଚନା ଅନୁସାରେ ତିନୋଟି ରାଜ୍ୟ ରହିଛି ଉତ୍ତର ପୂର୍ବର, ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ନିର୍ବାଚନ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ। ଏବଂ ନିର୍ବାଚନ ଆୟୋଗ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖିଛନ୍ତି। 30ରେ, ଅପରାହ୍ନ 2:30ରେ ଏ ସମ୍ବନ୍ଧରେ ସବିଶେଷ ଚର୍ଚ୍ଚା କରିବେ ଏବଂ ଗଣମାଧ୍ୟମକୁ ମଧ୍ୟ ଜଣେଇବେ ଯେ ବିଶେଷ ଭାବେ କେଉଁ ମାସରେ ବା କେଉଁ ଡେଟ୍ରେ ନିର୍ବାଚନ ହେବାକୁ ଯାଉଛି। ତେବେ ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ ପରେ ମଧ୍ୟ ସେକେଣ୍ଡ ଫେଜରେ ମଧ୍ୟ ଅନେକ ରାଜ୍ୟ ରହିଛି, ଯେମିତି 9ଟି ରାଜ୍ୟ ରହିଛି। ଏଥର 2023ରେ ଇଲେକ୍ସନ ହବ। ଯେଭଳି ଆପଣ ଜାଣିଛନ୍ତି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ ମଧ୍ୟ ରହିଛି। ଇଏ ପରବର୍ତ୍ତୀ କର୍ଣ୍ଣାଟକ ମଧ୍ୟ ରହିଛି। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ତିନୋଟି ରାଜ୍ୟ ପରେ ସେଠାରେ ମଧ୍ୟ ଇଲେକ୍ସନ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟର ଇଲେକ୍ସନ ହେବାକୁ ଯାଉଛି ଏବଂ ମୁଖ୍ୟ ଇଲେକ୍ସନ କମିଶନ ରାଜୀବ କୁମାର ସେ ମଧ୍ୟ ଯାଇଥିଲେ ଏବଂ ଏଇ ତିନୋଟି ରାଜ୍ୟ ସେମାନେ ପରିଭ୍ରମଣ କରିକି ଆସିଛନ୍ତି। ତା ସହିତ ନର୍ଥ ଇଷ୍ଟର୍ଣ୍ଣ ରାଜ୍ୟର ଚିଫ ସେକ୍ରେଟାରୀ ଏବଂ ପଲିଟିକାଲ ପାର୍ଟି ମାନଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। Central force, central security, civil officials ମାନଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଜାନୁଆରୀ 11ରୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ଯାତ୍ରା କରିଥିଲେ ଏବଂ ସମସ୍ତ ପାର୍ଟି ମାନଙ୍କ ସହିତ ଆଲୋଚନା କରିବା ପରେ ଏକ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ମାସରେ ଏବଂ କେଉଁ ତାରିଖରେ ନିର୍ବାଚନ ହେବ, ଆଜି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଇଲେକ୍ସନ କମିଶନ ପକ୍ଷରୁ ସୂଚନା ଦିଆଯିବ ତା ତେବେ ଜଣାପଡିବ। ତେବେ ଯାହାବି ତ୍ରିପୁରାରେ ବର୍ତ୍ତମାନ କ୍ଷମତାରେ ଅଛି ବିଜେପି ଏବଂ ନାଗାଲାଣ୍ଡ, ମେଘାଳୟରେ ମଧ୍ୟ ମିଳିତ ଭାବେ ସେଠାରେ ଅଛନ୍ତି। ଦେଖିବାର କଥା ହଉଛି କିଭଳି ଭାବେ ଆଜି ଇଲେକ୍ସନ କମିଶନ ପକ୍ଷରୁ ଡେଟ୍ ଆନାଉନ୍ସମେଣ୍ଟ ହେବା ପରେ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ
ଶିବାନନ୍ଦ, ଏପଟେ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଆମେ ଦେଖୁଛୁ କିଭଳି ଭାବରେ ଗୁରୁମନ୍ତ୍ର ଦିଆଯାଇଥିଲା ଆଗାମୀ ନିର୍ବାଚନକୁ ନେଇକି। ଏପଟେ ଆଜି ଯୋଉ ତିନି ରାଜ୍ୟରେ ତାରିଖ ଘୋଷଣା ହେବ, ବିଜ୍ଞାପନ ପ୍ରକାଶ ପାଇବ, କେବେ ତାରିଖ ହେବ, କିଭଳି ଭାବରେ କେତୋଟି ଫେଜ୍ରେ ତାରିଖ ଘୋଷଣା ପାଉଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ରାଜନୈତିକ ଦୃଷ୍ଟିରୁ ସେଠାରେ ରାଜନୈତିକ ହାଲଚାଲ କେମିତି ଦେଖୁଛନ୍ତି ଏ ତିନି ରାଜ୍ୟରେ, ଯଦିଓ ତିନୋଟି ରାଜ୍ୟରେ ବିଜେପି କ୍ଷମତାରେ ରହିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ସେଠାରେ ସମସ୍ତ ପାର୍ଟି ଗୁଡ଼ିକ ପକ୍ଷରୁ ଆଗୁଆ ପ୍ରିପାରେସନ ତ ଆରମ୍ଭ ହେଇଯାଇଛି ଏବଂ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂରେ ମଧ୍ୟ ଯୋଉ ରାଜନୈତିକ ପ୍ରସ୍ତାବ ପାରିତ ହୋଇଥିଲା, ସେଥିରେ ମଧ୍ୟ ପ୍ରଥମ ଦିନରେ ଚର୍ଚ୍ଚା ମଧ୍ୟ ହେଇଥିଲା ଏ ତିନି ରାଜ୍ୟ ସମ୍ବନ୍ଧରେ ଏବଂ ଯେଉଁମାନେ ସେଠାକାର ରାଜ୍ୟ ସଭାପତି ଥିଲେ ସେମାନଙ୍କୁ ମଧ୍ୟ ଡକାଯାଇଥିଲା, ସେମାନଙ୍କୁ ମଧ୍ୟ ଏଠାରେ ଟାସ୍କ ଦିଆଯାଇଛି ଏବଂ ପାର୍ଟି କେଉଁଭଳି ପରିସ୍ଥିତିରେ ସେଠାରେ ପୁଣି ଦଖଲକୁ ଆସିବ ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ସେଭଳି କଂଗ୍ରେସ ପକ୍ଷରୁ ମଧ୍ୟ ବିଶେଷ ଭାବେ ସେଠାରେ ତାଙ୍କର ଅବଜର୍ଭର ମଧ୍ୟ ଆପଏଣ୍ଟମେଣ୍ଟ କରିସାରିଛନ୍ତି। ମୁକୁଲ ୱାସନିକଙ୍କୁ ମଧ୍ୟ ସିନିୟର ଅବଜର୍ଭର ଭାବରେ ସେଠାରେ ଦିଆଯାଇଛି ଏବଂ କୋଉଠି ନା କୋଉଠି ଗୋଟେ ପ୍ରକାର ରାଜନୈତିକ ପାର୍ଟି ଇଲେକ୍ସନକୁ ଦୃଷ୍ଟିରେ ରଖି ନିଜର ଗଡ଼ ସଜାଡ଼ିବା ଆରମ୍ଭ କରିଦେଇଛନ୍ତି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଉପରେ।